ଏଇ ଶୁଣିଲୁ?
କ'ଣ?
ଗୋଟେ କଥା।
କଥା?
ଠିକ୍ ତୋରି ପରି ଝିଅଟିଏ ଦେଇଥିଲା ମତେ ବହିଟିଏ।
ଆଚ୍ଛା।
ମୁଁ ବହିଟିକୁ ଖୋଲି ଦେଖିଦିଏ,
ଏ
ଥିଲା ଭିତରେ ତାହାର ଚିଠିଟିଏ।
ଇ ମା!
ଠିକ୍ ତୋରି ପରି ଝିଅଟିଏ ଦେଇଥିଲା ମତେ ବହିଟିଏ। ଠିକ୍ ତୋରି ପରି ଝିଅଟିଏ ଦେଇଥିଲା ମତେ ବହିଟିଏ। ମୁଁ ବହିଟିକୁ ଖୋଲି ଦେଖିଦିଏ, ଥିଲା ଭିତରେ ତାହାର ଚିଠିଟିଏ। ଲାଲା ଗୋଲାପି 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 ରଙ୍ଗ ତାର, ହାଲକା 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 ଗନ୍ଧ ତାର। ହଁ, ଠିକ୍ ତୋରି ପରି ଝିଅଟିଏ ଦେଇଥିଲା ମତେ ବହିଟିଏ। ଚିଠିରେ ଥିଲା ମିଛ ଏକ ଘରର ସୂଚନା।
କେମିତି?
କଟକ ଠାରୁ ଅନେକ ଦୂରେ, ଦୁଇଟି ନଦୀ ସରିବା ପରେ, ଦୋକାନ ନାହିଁ, ବଜାର ନାହିଁ, ବାପାଙ୍କ କଡ଼ା ନଜର ନାହିଁ। ଲା ଲା ଲା, ପୋଲିସ କିମ୍ବା ରିକ୍ସା ବାଲା, ଛକରେ ଠିଆ କଲେଜ ପିଲା, ନଥିବ ଖରା ନଥିବ ବତାସ, ପଡ଼ିଶା ଘର ଝିଅର ଈର୍ଷା।
ମାନେ ଯେତେ ସବୁ ଶସ୍ତା ସିନେମା ଗଳ୍ପ।
ହୁଁ, ସେଇ ତ ଟ୍ରାଜେଡି। ହୋ ଲାଲା ଗୋଲାପି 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 ରଙ୍ଗ ତାର, ହାଲକା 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 ଗନ୍ଧ ତାର। କେମିତି ଏତେ ଖୁସି କଥା ଲେଖିଥିଲା ବସି।
ଏ, ଆହୁରି ଅଛି?
ଶ୍ୟାମଲଦା ବନ୍ଧୁ ମୋର, ତା ପାଖେ ଯାଇ ହେଲି ହାଜର। ମୋ ପରି ସିଏ ପୋଷାକ ପିନ୍ଧେ, କବିତା ଲେଖେ, ଗୀତ ବି ଗାଏ। ଲା ଲା ଲା, ମୋ କଥା ଶୁଣି ବେହୋସ ହୋଇ ଆଣିଲା ଏକ ଗଳ୍ପ ବହି। ଲା ଲା ଲା, ମୋ ଆଗେ ତାକୁ ଦେଲା ଯେ ଖୋଲି, ମୁହଁରେ ତାର ଥଟାର ଝୁଲି।
ମାନେ ସେଇ ଆଗ ଚିଠିର ଏକଦମ କାର୍ବନ କପି।
ହଁ, ସେଇ ତ ଟ୍ରାଜେଡି। ହୋ ଲାଲା ଗୋଲାପି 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 ରଙ୍ଗ ତାର, ହାଲକା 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 ଗନ୍ଧ ତାର। ଠିକ୍ ତୋରି ପରି ଝିଅଟିଏ ଦେଇଥିଲା ମତେ ବହିଟିଏ। ଠିକ୍ ତୋରି ପରି ଝିଅଟିଏ ଦେଇଥିଲା ମତେ ବହିଟିଏ। ମୁଁ ବହିଟିକୁ ଖୋଲି ଦେଖିଦିଏ, ଥିଲା ଭିତରେ ତାହାର ଚିଠିଟିଏ। ଲାଲା ଗୋଲାପି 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 ରଙ୍ଗ ତାର।